ନମସ୍କାର, ସୁଚିତ୍ରା କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଆପଣମାନଙ୍କୁ ନବରତ୍ନର ଗୋଟେ ଭେଜ୍ ମିକ୍ସ କରିକି ଦେଖେଇବି। ତାହା ପାଇଁ ଏଠି ମୁଁ ପରିବା ସବୁ ନେଇ, ସବୁ ପ୍ରକାର ପରିବା ଆପଣଙ୍କର ଯାହା ଥିବ ନେଇଯିବେ। ଗାଜର, ବିଟ୍, ଆପଣ ଝୁଡ଼ଙ୍ଗ, ବିନ୍, କଖାରୁ, ବଡ଼ ଆଳୁ, କୋବି, ଆଉ ଏଠି ନେଇଛି ମୁଁ ପୋଟଳ, କାଙ୍କଡ଼। ଏଠି ବାଇଗଣ ଦୁଇଟାକୁ ପାଣିରେ ପକାଇ ରଖିଛି କଳା ପଡ଼ିଯିବ ବୋଲି। ଏଠି ଗ୍ରୀନ୍ ପିସ୍ ନେଇଛି। ଆଉ ମସଲା ଭିତରେ ନେଇଛି ଏଠି ମୁଁ ଅଦା, ପୋସ୍ତକ ଆଉ ମଗଜ, କାଜୁ, ଆକୁ ପେଷ୍ଟ ବନେଇଦେବା। ଏଥିରେ ଏଠି ନଡ଼ିଆ, କଞ୍ଚା ଲଙ୍କା ଆଉ ଟମାଟର ଗୋଟେ ପେଷ୍ଟ ବନେଇବା। ଏଠି ଆମର ନେଇଛି ଶୁଖା ମସଲା, ନେଇଛି ଲଙ୍କା, ଏଠି ଲୁଣ, ଏଠି ହେଙ୍ଗୁ ନେଇଛି, କସୁରୀ ମେଥି ନେଇଛି, କରି ପାଉଡ଼ର ନେଇଛି, କିଚେନ୍ କିଙ୍ଗ ମସଲା ନେଇଛି, ହଳଦୀ ପାଉଡ଼ର ନେଇଛି, ଜିରା ଧନିଆ ପାଉଡ଼ର ନେଇଛି। ଆମର ଅରୁଆର ପୁରା ବନେଇବା ବିନା ପିଆଜ ରସୁଣରେ। ଏଠି ମୁଁ ନେଇଛି କିଛି କାଜୁ ନେଇଛି ପକାଇବା ପାଇଁ ନବରତ୍ନରେ। ନବରତ୍ନ ଟିକେ କାଜୁ ଦେବେ, ଭଲ ଲାଗିବ। ଚାଲନ୍ତୁ, ଆଗ ପରିବାଟିକୁ ମସଲାଟା ପେଷ୍ଟ ବନେଇବା, ତାର ପରିବା ଟିକେ ଛାଣିଦେବା। ଆଗ ପରିବା ଟିକେ ଛାଣିଦେବା। ଦେଖନ୍ତୁ, ତେଲଟି ତାତୁଛି। ମୁଁ ଏଠି ନଡ଼ିଆ, କଞ୍ଚା ଲଙ୍କା, ଟମାଟର ପେଷ୍ଟ ବନେଇଦେଲି। ଆଉ ଆମେ ତେଲଟି ତାତିଗଲାଣି, ପ୍ରଥମେ କାଜୁ ଟିକେ ଛାଣି ରଖିଦେବା। ଦେଖନ୍ତୁ, ଏଠି ମୁଁ କାଜୁ, ପୋସ୍ତକ ଆଉ ଚାରୁ ମଗଜ, ଅଦାର ପେଷ୍ଟ ବନେଇଦେଲି। ବର୍ତ୍ତମାନ କାଜୁଟି ହେଇଗଲାଣି, ତାକୁ ଛାଣିକି ରଖିଦେବା। ତାପରେ ପରିବା ଛାଣିବା। ଆପଣମାନେ ଓଷା ବ୍ରତରେ ନିଶ୍ଚିନ୍ତ ଭାବରେ ଏଇ ନବରତ୍ନଟି ନବରତ୍ନ ବନାନ୍ତୁ। ଏଇ ପରିବାର ଯେଉଁ ଆମର ଭେଜିଟେବୁଲର ନବରତ୍ନ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ରୁଟି, ଭାତ ସବୁଥିରେ ଖାଇପାରିବେ। ଆକୁ ଭଲ ଛାଣି ରଖିଦେବା। ଆପଣମାନେ ଭାଜି ପାରିବେ, ମୁଁ ଛାଣି ନେଇଛି। ମୁଁ ଏଠି କିଛି ଅଳେଇଚ, ଗୋଟେ ଡାଲଚିନି ରଖିଛି। ତରକାରୀ ଓହ୍ଲେଇଲା ବେଳକୁ ତାକୁ ଟିକେ ଚୁରିଦେବା। ଦେଖନ୍ତୁ, ପରିବାଟି ହୋଇ ଆସିଲାଣି। ଆପଣମାନେ ସବୁ ପରିବାକୁ ଛୋଟ ଛୋଟ କରି କାଟିଦେବେ। କାଙ୍କଡ଼, ଝୁଡ଼ୁଙ୍ଗ, ବିନ୍, ଗାଜର, କଖାରୁ, ବଡ଼ ଆଳୁ, ଏମିତି ସବୁ ପରିବାକୁ ଆମର ନବରତ୍ନ ଯେ ପ୍ରକାର 9 ପ୍ରକାର ପରିବା ପକେଇକି ଆମେ କରିବା। ଦେଖନ୍ତୁ, ପରିବାଟି ବାହାର କରିଦେବା। ଏଇପରି ଭାବରେ ସବୁତିକ ପରିବାକୁ ଆମେ ଛାଣିଦେବା, ବାହାର କରିଦେବା। ତ ପରିବା ଟିକେ ସବୁ ଛଣା ହେଇଗଲା। ଏବେ ତରକାରୀ ବନାଇବା ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିବା। ନବରତ୍ନ ବନାଇବା ପାଇଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ତାତିଗଲା, ତା ଦେହରେ ଅଏଲ୍ ଦେବା। ଅଏଲ୍ ତାତିଗଲା, ତେଜପତ୍ର, ଡାଲଚିନି ଦେଇଦେବା। କାଜୁ, ମଗଜ ଆଉ ଆମର ରଖିଥିଲେ ବାଟିକି ଯେଉଁ ଅଦାକୁ ଦେଇଦେବା। ଟିକେ ପାଣି ଦେଇଦେବା, ନହେଲେ ଲାଗିଯିବ ମସଲା ତଳୁ। ଦେଖନ୍ତୁ, ଭଲ ଭାବରେ ତାକୁ କଷିଦେବା। ଶୁଖା ମସଲା ରଖିଥିଲେ ଦେଇଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ, ଲୁଣ, କସୁରୀ ମେଥି, ହେଙ୍ଗୁ, କିଚେନ୍ କିଙ୍ଗ ମସଲା। ତାକୁ ଟିକେ ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେବା, ନାଇଁ ତ ତଳୁ ଲାଗିଯିବ ମସଲା। ମସଲା ଟିକେ ଭଲ ଭାବରେ ଲୋ ପରେ କଷିବା, ନାଇଁ ତ ତଳୁ ଲାଗିଯିବ। କାଜୁ ଦିଆହେଇଛି, ନଡ଼ିଆ ଗୋଟା ଦିଆହେବ, ଲାଗିଯିବ। ବର୍ତ୍ତମାନ ଆକୁ ଭଲ ଭାବରେ କଷିଦେବା। ତାପରେ ଟମାଟର, କଞ୍ଚା ଲଙ୍କା, ନଡ଼ିଆକୁ ଯେଉଁ ବାଟିକି ରଖିଥିବା ଦେଇଦେବା। ତାକୁ ଦେଇଦେବା। ଲଗାତାର ଏମିତି ଗୋଳଉଥିବା, ନାଇଁ ତ ତଳୁ ଲାଗିଯିବ ମସଲାଟି। ମସଲା ଗୁଡ଼ିକରେ କଞ୍ଚା ଫ୍ଲେଭର ଯିବା ଯାକେ ଆମେ ତାକୁ ଟମାଟରର, ନଡ଼ିଆର କଞ୍ଚା ଫ୍ଲେଭର ଯିବା ଯାକେ କଷିବା। ମସଲା ଶୁଖା ହେଇଗଲା ପରେ ପରିବା ସବୁ ବାହାର କରିବା। ଦେଖନ୍ତୁ, ଲଗାତାର ଏମିତି ଗୋଳେଇବା, ତାକୁ ଘୋଡ଼େଇ ଘୋଡ଼େଇ ଗୋଳେଇବା ନା ମସଲାଟି ଛିଟକିବ। ନଡ଼ିଆ ହରିକା ପଡ଼ିଛି, ମସଲାଟି ଛିଟକିବ, ତ ଘୋଡ଼େଇ ଘୋଡ଼େଇ ଘୋଡ଼େଇବା, କଷିବା। ଘୋଡ଼ଣୀଟି କାଢ଼ିବା। ଏଠି ବିନା ପିଆଜ ରସୁଣର ଆମେ ଟିକେ ଦେବା ଟମାଟର ସସ୍। ଆପଣମାନେ ଯେକୌଣସି ଗ୍ରୋସରୀ ସପରେ ଏଇଟା ସବୁ ମିଳିଯାଉଛି। ଗୋଟେ ଚାମଚ ଦେଇଦେବା। ମସଲାଟି ଭଲ କଷି ହେଇଗଲାଣି। ଆମେ ଭାଜିକି ରଖିଥିବା, ଛାଣି ରଖିଥିବା ପରିବାକୁ ଆଡ଼୍ କରିଦେବା। ବାଇଗଣଟିକୁ ପଛେ ଟିକେ ଦେବା, ମେଲ୍ଟ ହେଇଯିବ ନହେଲେ। ପରିବାକୁ ମସଲା ସବୁ ଭଲ ଟିକେ କଷିବା। ଛାଣିକି ରଖିଥିବା କାଜୁକୁ ଦେଇଦେବା। ନବରତ୍ନ ଟିକେ କାଜୁର ଭାଗ ଟିକେ ଅଧିକା ଦେବେ, ଭଲ ଲାଗିଥାଏ। ମସଲାକୁ ଭଲ ଭାବରେ କଷିବା। ପରିବାଟି ମିକ୍ସ ହେବା ଯାକେ ତା ଦେହରେ ମସଲା ଯାକେ ଆମେ କଷିବା। ଗୋଟେ ଚାମଚ ଅମୁଲ ଦେଇଦେବା। ଅମୁଲ ଦେବା ଦ୍ୱାରା ଅରୁଆ ବିନା ପିଆଜ ରସୁଣ ତରକାରୀଟା ଟିକେ ଟେଷ୍ଟ ଲାଗିଥାଏ ଆଉ ତରକାରୀଟା ବହଳିଆ ଆସିଥାଏ। ଆଉ ଅମୁଲ ଦେଇକି ଭଲକି ମିକ୍ସ କରିଦେବା। ଦେଖନ୍ତୁ, ତାପରେ ପାଣି ଆଡ଼୍ କରିବା। ମୁଁ ଏଠି ଦେଖନ୍ତୁ ଫୁଟା ପାଣି ରଖିଛି। ଏଠି ଫୁଟା ପାଣି ଦେଇଦେବି ଗୋଟେ ଗ୍ଲାସ୍ ଖଣ୍ଡେ। ଆପଣମାନଙ୍କର ପରିବାର କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ମୁଁ ଅଳ୍ପ କ୍ୱାଣ୍ଟିଟିରେ ବନେଇଛି, ସେଥିପାଇଁ ଅଳ୍ପ ପାଣି ଦେବି। ଦେଖନ୍ତୁ, ଆକୁ ଏବେ ଘୋଡ଼େଇ ଦେବା। ଘୋଡ଼େଇକି ତାପରେ ବାଇଗଣକୁ ଆଡ଼୍ କରିବା ପଛରେ। ଘୋଡ଼େଇକି ଆପଣଙ୍କୁ ବାଇଗଣ ପକାଇକି ଦେଖାଉଛି। 10-15 ମିନିଟ୍ ଘୋଡ଼େଇ ଦେବା, ସିଝିଯିବ। ଘୋଡ଼ଣୀ କାଢ଼ିକି ମଝିରେ ମଝିରେ ଏମିତି ଘାଣ୍ଟିବେ, ନାଇଁ ତ ତଳୁ ଲାଗିଯିବ। ମସଲା ଟିକେ ବହଳିଆ ଯାଇଥାଏ, ସେଥିପାଇଁ ଲାଗିଯିବ ତଳୁ। ଅମୁଲ ପାଉଡ଼ର ଟିକେ ପଡ଼ିଛି, ଲାଗିଯିବ। ମଝିରେ ଗୋଳଉଥିବେ। ଭଲ ଭାବରେ ଫୁଟିଗଲାଣି, ବାଇଗଣ ଟିକେ ଆଡ଼୍ କରିଦେବା। ବାଇଗଣ ଆଡ଼୍ ପରେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଆସିଲାଣି, ଘୋଡ଼ଣୀଟି କାଢ଼ିବା। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ବନି ଆସିଲାଣି। ଆମେ ଯେଉଁ ଗୋଟା ମସଲା, ଅଳେଇଚ, ଗୁଜୁରାତି, ଡାଲଚିନି ଚୁନା କଥା ତା ଦେହରେ ପକାଇଦେବା। ଗୋଟା ମସଲା ଦେବା ଦ୍ୱାରା ଅରୁଆ ତରକାରୀଟା ଫ୍ଲେଭର୍ ଭଲ ଆସିଥାଏ। ଆପଣମାନେ ଯଦି ଫ୍ରେଶ୍ କ୍ରିମ୍ ୟୁଜ୍ କରିପାରନ୍ତି। ଫ୍ଲେମ୍ ଟିକେ ଅଫ୍ କରିଦେଲି। ଦେଖନ୍ତୁ, ମୁଁ ଏଠି ଫ୍ରେଶ୍ କ୍ରିମ୍ କିଛି ଦେଇଦେଲି। ତାକୁ ମିକ୍ସ କରିଦେବା। ତାପରେ ତରକାରୀଟିକୁ ଆପଣମାନେ ପ୍ଲେଟିଂ କରି ଏବେ ତରକାରୀ ଗୋଟେ ବାଉଲକୁ କାଢ଼ିକି ଦେଖାଉଛି ଆପଣମାନଙ୍କୁ। ପ୍ରସ୍ତୁତ ହୋଇଗଲା ଆମର ନବରତ୍ନ ମିକ୍ସ। ରେସିପିଟି ଯଦି ପସନ୍ଦ ଆସିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିକି ଆମେ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ନିଶ୍ଚିନ୍ତ ଭାବରେ ସପୋର୍ଟ କଲେ ମୁଁ ଆପଣଙ୍କ ପାଇଁ ଏଇଭଳି ନୂଆ ନୂଆ ରେସିପି ନେଇକି ଆସିବି। ଆପଣମାନେ ଯେଉଁ ରେସିପିରେ ମୋତେ କହିବେ, ମୁଁ ଆପଣମାନଙ୍କୁ ଦେବି, ଦେଖେଇବି। ନମସ୍କାର।